ନମସ୍କାର ସାଙ୍ଗମାନେ, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ପିଆନ୍ସି ଫ୍ୟାନ୍ସି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଚାଲନ୍ତୁ ଦେଖିବା ଭୋଜି ଷ୍ଟାଇଲ୍ ତିନୋଟି ଜିନିଷ ମୁଁ ଆଜି ଏଇ ଭିଡ଼ିଓରେ ଅପଲୋଡ଼ କରିଛି, ଆପଣମାନଙ୍କୁ ଦେଖିବେ। ଶାଗ ମୁଗ ଖଟା, ଟମାଟର ଖଟା ଆଉ ଡାଲମା। ଭୋଜି ଷ୍ଟାଇଲ୍ ଡାଲମା, ଖଟା, ଶାଗ ମୁଗ କେମିତି ହୁଏ, ଚାଲନ୍ତୁ ଏଇ ଭିଡ଼ିଓରେ ମୁଁ ଦେଖେଇବି। ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ନନା ଆମର କରିଥିଲେ, ଆମେ ଗୋଟେ ଫିଷ୍ଟ ହେଇଥିଲା, ସେଇଥିରେ ଆମ ନନା ସବୁ ରୋଷେଇ କରିଥିଲେ ଆଉ ବହୁତ ହି ଟେଷ୍ଟି ଖାଇବା ହେଇଥିଲା। ଆପଣ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଦେଖିବେ। ଆପଣମାନଙ୍କୁ ବି ରୋଷେଇ କିଏ କେବେ କହୁଥିବେ ଯେ ହଁ ଭଲ ହେଇନି, ଆପଣ ଏମିତି ଯଦି କରିବେ, ନିଶ୍ଚୟ ହିଁ ଆପଣମାନଙ୍କ ରୋଷେଇ ବହୁତ ହି ଟେଷ୍ଟି ହେବ। ଆଉ ବହୁତ ଟେଷ୍ଟି ଆମର ହେଇଥିଲା ବି ଭୋଜିରେ। ତ ମୁଁ ଚାହିଁଲି ଆପଣମାନଙ୍କୁ ବି ସେୟାର କରେ। ଦେଖନ୍ତୁ, ଏଇଠି ଡାଲମା ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି। ପ୍ରଥମେ ତେଲରେ ଜିରା, ଲଙ୍କା, ଫୁଟଣ ସବୁ ପକାଇକି ଫୁଟା ହେଇଗଲା। ତେବେ ତେଜପତ୍ର ପକାଇକି ସେଥିରେ ଅଦା ପେଷ୍ଟ, ଆମ ଅରୁଆରେ ହେଉଥିଲା, ଅଦା ପେଷ୍ଟ ପକା ହେଇକି ଭଲ ଭାବରେ କଷା ହେଉଛି ଏଇଠି ଦେଖନ୍ତୁ। ଆଉ ଭଲ ଭାବରେ କଷିବେ। ଆଉ ନନା ବହୁତ ହି ଭଲ ରୋଷେଇ କରନ୍ତି। ଏଠି ଡାଲମା ସିଝା ହେଇକି ଥୁଆ ହେଇଯାଇଛି, ଏପଟେ ଆମର କଷା ହେଉଛି। ଏହିପରି ଭାବରେ ଭଲ ଭାବରେ କଷେଇବେ, ନ କଷିଲେ ଅଦାର ସ୍ମେଲଟା ଯିବନି। କଷା ହେଇସାରିଲା ପରେ ଟମାଟର କଟା ପକାଇଦେବେ। ଆମର ଏଇଠି ଦେଖନ୍ତୁ, ବହୁତ ଟମାଟର କଟା ପଡ଼ିଗଲା, କାରଣ ଭୋଜିରେ ହେଉଛି ଯେହେତୁ ବହୁତ ଟମାଟର ଲାଗିଛି। ଆପଣ ଯେତିକି ଡାଲମା କରିବେ, ସେଇ ଅନୁସାରେ ଆପଣ ଟମାଟର ପକାଇବେ। ଆଉ ଟମାଟରକୁ ବି ଏଇଠି ଭଲ ଭାବରେ କଷା ହେଉଛି। ଟିକେ ଲୁଣ ପକା ହେଇଗଲା, ସେ ଜଲ୍ଦି ଟିକେ ମେଲ୍ଟ ହେଇଯିବ ବୋଲି। ଆଉ ଏହିପରି ଭାବରେ ଆପଣମାନେ ବି କଷେଇବେ, ଘରେ ବି ଆପଣ ଏମିତି କରିବେ। ଏଇଟା ଟିକେ କରି ପାଉଡ଼ର ପକା ହେଇଯାଉଛି ଦେଖନ୍ତୁ। ଆଉ ତେବେ ଟିକେ ଲଙ୍କାଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର ସବୁ ପକା ହେଇଯାଉଛି ଏବେ। ଆଉ ମୁଁ ଏଇ ଭିଡ଼ିଓଟା କରିଥିଲି ଆପଣମାନଙ୍କ ପାଇଁ ହିଁ, ଆପଣ ଟିକେ ଭଲ ଟେଷ୍ଟି ଡାଲମା ଖାଇପାରିବେ ଭୋଜି ଷ୍ଟାଇଲ୍ର। ଆଉ ଟିକେ ପାଣି ଦିଆ ହେଇଗଲା, ତାପରେ କଷା ହେଉଛି। ଆଉ ଟିକେ କାଶ୍ମୀର ଚିଲି ପାଉଡ଼ର ପଡ଼ିଗଲା, ଟିକେ ଡାଲମା ଭଲ କଲର୍ ହେବ, କାରଣ ବହୁତ ଡାଲମା ହେଇଥିଲା, ଆମେ ବହୁତ ଜଣ ମିଶିକି ଫିଷ୍ଟ କରୁଥିଲୁ। ତ ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ କଷେଇବେ। ଆଉ ଏଇଟା ପୁରା ୟୁନିକ୍ ଷ୍ଟାଇଲ୍। ଦେଖନ୍ତୁ, ମୁଁ କହୁଥିଲି ନା ବହୁତ ୟୁନିକ୍ ଷ୍ଟାଇଲ୍ରେ। ଦେଖନ୍ତୁ, ଆମର ପଛେ ସମସ୍ତେ ଆଗେ ଭୃଷୁଙ୍ଗ ପତ୍ର ଫୁଟେଇ ଦିଅନ୍ତି, କିନ୍ତୁ ଆମର ପଛକେ ଭୃଷୁଙ୍ଗ ପତ୍ର ପଡ଼ିଛି, କାରଣ ସେ ଭୃଷୁଙ୍ଗ ପତ୍ରର ବାସ୍ନାଟା ରହିବ ବୋଲି। ଆଉ ବହୁତ ଡାଲମା, ମୁଁ କହୁଛି, ବହୁତ ଟେଷ୍ଟି ହେଇଥିଲା। ଆପଣ ଜମା ବି ସ୍କିପ୍ କରନ୍ତୁନି, ଦେଖି ଚାଲନ୍ତୁ। ଆଉ ଭୃଷୁଙ୍ଗ ପତ୍ର ପକେଇକି ଭଲ ଭାବରେ କଷିବେ। ଏବେ ଟିକେ ଗରମ ମସଲା ଗୁଣ୍ଡ ପଡ଼ିଗଲା ଦେଖନ୍ତୁ। ଏହିପରି ଭାବରେ ଆପଣ କରିବେ, ବହୁତ ହି ଟେଷ୍ଟି ଲାଗେ ଖାଇବାଟା ଡାଲମା ବହୁତ। ଏବେ ଟିକେ ପାଣି ଦିଆ ହେଇକି ମସଲାଟାକୁ ଭଲ ଭାବରେ କଷା ହେବ। ଆଉ ସବୁ ରୋଷେଇ ନନା କରିଥିଲେ ଆଉ ବହୁତ ହି ଟେଷ୍ଟି ଲାଗୁଥିଲା। ଦେଖନ୍ତୁ କେମିତି ମସଲା ଫୁଟି ଆସିଲାଣି, ସେଥିରେ କଷା ହେଉଛି। ଏବେ ଟିକେ ଡାଲମା ପଡ଼ିଗଲା। ଆଜ୍ଞା, ଡାଲମା ସେଥିରେ ଆସିକି ଟିକେ ପଡ଼ିଗଲାଣି ଦେଖନ୍ତୁ, କାରଣ ମସଲା ଭଲ ଭାବରେ କଷା ହେଇଯାଇଥିଲା। ଗରମ ମସଲା ପକାଇଲା ପରେ ବେଶୀ ସମୟ କଷେଇବେନି। ଏବେ ଡାଲମା ସେଥିରେ ସବୁ ପକା ହେଇକି ଟିକେ ଫୁଟା ହେଇଯିବ। ଏମିତି ଫୁଟେଇବାକୁ ଛାଡ଼ିବେ କିଛି ସମୟ। କିଛି ସମୟ ଟିକେ ଫୁଟେଇଲେ ସେଇଟା ତରକାରୀଟା, ଡାଲମା ତରକାରୀଟା ବହୁତ ବଢ଼ିଆ ଲାଗିଥାଏ। ଆଉ ତାପରେ ଫୁଟି ସାରିଲା ପରେ ଆପଣ ଯେଉଁ ଡାଲ କଢ଼େଇ ସହକାରେ ନେଇକି ଡାଲମାରେ ପକାଇଦେବେ ମସଲା, ଡାଲମା ବଘରାଟା ଆମର ହେଇଯିବ ଭଲ ଭାବରେ। ଦେଖନ୍ତୁ କେମିତି ଟେକିକି ଆମର ଏଇ ଡାଲମା ଦେଖନ୍ତୁ, ଡିସ୍ ଡିସ୍ ଡାଲମା ହେଇଥିଲା, ଅଢ଼େଇ ଡିସ୍ ଡିସ୍ ପୁରା ଡାଲମା ହେଇଥିଲା। ଏମିତି ନେଇକି ପକାଇଦେବେ ଆଉ ବହୁତ ଟେଷ୍ଟି ଲାଗେ ଡାଲମାଟା। ଏହିପରି ଭାବରେ ଆପଣମାନେ ବି କରିବେ। ଆଉ ଦେଖନ୍ତୁ, ଆକୁ ଭଲ ଭାବରେ ପୁରା ଗୋଳେଇ ଦେବେ। ଡାଲମାଟା ଭଲ ଭାବରେ ସିଝି ଯାଇଥିଲା। ଆଉ ଦେଖନ୍ତୁ କେମିତି ଆମର ଗୋଳେଇ ଦେଲେ ସମସ୍ତେ, ଡଙ୍କା ପୂରେଇକି, ଡାଲଚଟୁ ପୂରେଇକି ଗୋଳା ହେଇଗଲା। ଏବେ ଏଇଥିରେ ଟିକେ ଗରମ ମସଲା ଗୁଣ୍ଡ ପୁଣି ପକା ହେଇଗଲା। ପଛରେ ଟିକେ ଗରମ ମସଲା ଗୁଣ୍ଡ ପକାଇଲେ ବହୁତ ହି ବାସ୍ନା ହେଇଥାଏ। ଆପଣମାନେ ବି ଦେଖୁଥିବେ, ତରକାରୀ ଫରକାରୀ ଯେତେବେଳେ କରନ୍ତି, ସେମିତି ପଛରେ କେମିତି ଗରମ ମସଲା ଗୁଣ୍ଡ ପକାନ୍ତି। ଏବେ ଟିକେ ଧନିଆ ପତ୍ର ପକା ହେଇଯାଉଛି। ଏଇଟା ତ ମେନ୍ ଜିନିଷ, ଏଇଟା ନ ପଡ଼ିଲେ ହେବନି। ଆଉ ଏଟା ଆମର ପଡ଼ିଲା ଗୋଟେ ନୂଆ ମସଲା, ଯେଉଁଟା ସମସ୍ତେ ଜିରା ଲଙ୍କା ଗୁଣ୍ଡ ଦିଅନ୍ତି, ଏଇଟା କିନ୍ତୁ ଫୁଟଣ, ଜିରା ଆଉ ଲଙ୍କା ଫୁଟଣର ବି ଗୁଣ୍ଡ ଏଇଟା ହେଇଥିଲା। ସେଇଟା ମୁଁ ନୂଆ ଗୋଟେ ଦେଖିଲି, କେବେ ମୁଁ ବି କେବେ ଜାଣିନଥିଲି। ଦିଆ ହେଇଗଲା ଆଉ ଡାଲମା ପ୍ରସ୍ତୁତ ହେଇଗଲା। ଏବେ ଆମର ଷ୍ଟାର୍ଟ ହେଲା ଶାଗ ମୁଗ ପ୍ରଣାଳୀ। ଟିକେ ତେଲ ପକାଇକି ଲଙ୍କା ଫୁଟଣ ପଡ଼ିଗଲାଣି କଢ଼େଇରେ। ତାପରେ ଟିକିଏ ଅଦା ପେଷ୍ଟ ପକାଇବେ, ବେଶୀ ଅଦା ପେଷ୍ଟ ପକାଇବେନି। ଏଇଟା ଶାଗ ମୁଗ ଏବେ ଷ୍ଟାର୍ଟ ହେଇଗଲାଣି ଆଉ ବହୁତ ହି ଟେଷ୍ଟି ଲାଗୁଥିଲା। ଦେଖନ୍ତୁ କେମିତି ପୁରା ଭଲ ଭାବରେ କଷେଇ ଦେଇଛନ୍ତି, ଅଦା ପୁରା ଭଲରେ କଷେଇ ହେଇଯାଇଛି। ଏବେ ଟିକେ ସେଥିରେ ପାଣି ଦିଆ ହେଇଯିବ। ଅଦା ପାଣି ଟିକେ ଦିଆ ହେଇଗଲା, ପୁଣି ତାକୁ ପୁଣି ଭଲ ଭାବରେ କଷା ହେଇଯିବ। କଷେଇ ସାରିଲା ପରେ ଭଜା ହେଇକି ଥୁଆ ହେଇଥିବା ମୁଗ ପକାଇଦେବା, କାରଣ ମୁଗ ହେଉଛି, ଶାଗ ମୁଗ ହେଉଛି ମାନେ ସେ ମୁଗ ଡାଲି ତ ନିହାତି ଦରକାର। ଆଉ ଶାଗ ମୁଗ ସମସ୍ତଙ୍କର ପ୍ରିୟ, କାରଣ ବହୁତ ହି ସେଇଟା ଟେଷ୍ଟି ଲାଗେ। ତ ଦେଖନ୍ତୁ, ଏବେ ଶାଗ ପକାଇକି ଭଲ ଭାବରେ ସେଇଟା ଗୋଳା ହେଇଯାଉଛି। ଗୋଳେଇ ସାରିଲା ପରେ ସେଥିରେ ଟିକେ ହଳଦୀ ପଡ଼ିଯିବ। ଶାଗ ମୁଗ ହେଉଛି ମାନେ ଟିକେ ହଳଦୀ ଯାହା ବି ଦରକାର। ଶାଗରେ ତ ଏମିତିରେ ହଳଦୀ ପଡ଼େନି, କିନ୍ତୁ ଏଇଟା ମୁଗ ପଡ଼ୁଛି ଯେହେତୁ ଆପଣମାନେ ହଳଦୀ ନିଶ୍ଚୟ ପକାଇବେ, କାରଣ ଡାଲି କଲର୍ଟା ଟିକେ ହଳଦିଆ ନ ଦେଖାହେଲେ ଭଲ ଦେଖାଯିବନି। ଏବେ କୋଶଳା ଶାଗ ଏଥିରେ ପକା ହେଇଯିବ। ଦେଖନ୍ତୁ, ଡାଲି ଟିକେ ଫୁଟି ଆସିଲା ପରେ କୋଶଳା ଶାଗ ପକାଇଦେବେ।
ଡାଲିଟାକୁ ବେଶୀ ସିଝିବାକୁ ଛାଡ଼ିବେନି, କାରଣ ଶାଗ ପାଣି ବାହାରିବ, ସେଇଥିରେ ଡାଲି ତାର ସିଝିବ। ଶାଗ ପଡ଼ିଗଲା। ଏବେ ଭଲ ଭାବରେ ଶାଗକୁ ଗୋଳେଇ ଦେବେ ଡାଲିରେ। ଶାଗ ଡାଲି ଏକାଠି ସିଝିବ। ଦେଖନ୍ତୁ କେଉଁଭଳି ଭାବରେ ଗୋଳା ହେଇଯାଉଛି। ଆଉ ଏଇଟା ଆମର ବଡ଼ ଗ୍ୟାସ୍ରେ ହେଉଥିଲା, ସେ ପବନ ଫବନ ବାଜୁଥିଲା ବୋଲି ଏମିତି ପେଟି ଫେଟି ସବୁ ଦିଆହେଇଛି। ଆଉ ଦେଖନ୍ତୁ, ଗୋଳେଇକି ଦେଖନ୍ତୁ, ଶାଗ କେତେ ମଉଳି ଗଲାଣି। ଏମିତି ଗୋଳେଇଥିବେ, ନ ଗୋଳେଇଲେ ସେଇଟା ପୁରା ଲାଖିଯିବ, ପୋଡ଼ି ପାଡ଼ିଯିବ। ଏମିତି ବି ବହୁତ ଅସୁବିଧା ହେଇଯିବ। ପୋଡ଼ି ପାଡ଼ି ଗଲେ ଟେଷ୍ଟ ଜମା ବି ଆସିବନି। ସେଇପାଇଁ ଟିକେ ଗୋଳଉଥିବେ। ଆଉ ଦେଖନ୍ତୁ, ଗୋଳେଇ ପାଣି କେମିତି ଛାଡ଼ିଗଲାଣି। ଦେଖନ୍ତୁ, ଶାଗରୁ କେତେ ପାଣି ବାହାରିଲାଣି। ଆପଣ ଯଦି ଡାଲିଟାକୁ ପ୍ରଥମରୁ ସିଝେଇ ଦେଇଥାନ୍ତେ, ତାହେଲେ ଏଇ ପାଣିରେ ଡାଲିଟା ପୁରା ମେଲ୍ଟ ହେଇଯାଇଥାନ୍ତା, ଯେଉଁଟାକି ଭଲ ଜମା ବି ଲାଗିନଥାନ୍ତା। ଏମିତି ଆପଣ ତାକୁ ଗୋଳେଇ ଗୋଳେଇ ମଝିରେ ଚାଲୁଥିବେ। ଆଉ ପାଣି ବି ଟିକେ ମରି ମରି ଆସିଲାଣି। ଦେଖନ୍ତୁ, ଶୁଖିଗଲାଣି ଟିକେ ପାଣି। ଆଉ ବହୁତ ବି ପାଣି ଆଉ ଟିକେ ଅଛି, ଦେଖିପାରୁଥିବେ କେମିତି। ଆଉ ଏମିତି ଗୋଳେଇ ଗୋଳେଇ ଶାଗଟା ଏବେ ଟିକେ ସିଝିବା ପାଇଁ ଛଡ଼ା ହେଇଯାଇଛି। ଆଉ ଟିକେ ଶାଗ ସିଝିଥିବ, ଆପଣ ଟିକେ ମଝିରେ ମଝିରେ ଗୋଳଉଥିବେ, ପାଣି ସବୁ ବାହାରିଛି ବୋଲି ଶାଗ ସିଝିଛି। ଏବେ ଟିକେ ସେଥିରେ କରି ପାଉଡ଼ର ପଡ଼ିବ। ଆଉ କାରଣ ଶାଗ ମୁଗ ହେଉଛି ଏଇଟା ଯେହେତୁ ଭୋଜି ଷ୍ଟାଇଲ୍, ସେଥିଲାଗି ଟିକେ ଦେଖନ୍ତୁ କରି ପାଉଡ଼ର ପଡ଼ିଲାଣି। ଟିକେ ହିଁ ପକାଇବେ। ଆଉ ବହୁତ ହି ଟେଷ୍ଟି ଲାଗୁଥିଲା। ଆମେମାନେ ଖାଇଛୁ, ଆମେ ଜାଣିଛୁ ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ବି ଟ୍ରାଏ କରିବେ ଆଉ ଏଇଟା ବହୁତ ଟେଷ୍ଟି ଲାଗିବ ଆପଣମାନେ ନନା, କାରଣ ନନା ବହୁତ ହି ଟେଷ୍ଟି। ଯେକୌଣସି ଖାଇବା ନନା ବହୁତ ଟେଷ୍ଟି ରାନ୍ଧନ୍ତି। ଆଉ ସବୁ ନନା ତିଆରି କରିଥିଲେ ଭୋଜିରେ, ଆମ ବହୁତ ହି ଟେଷ୍ଟି ଲାଗୁଥିଲା ଖାଇବା। ଆଉ ସେଥିରେ କରି ପାଉଡ଼ର ପକାଇକି ଟିକେ ଗୋଳେଇ ଦେଉଛନ୍ତି। ଗୋଳେଇ ଦେବେ, ସେଇଟା କରି ପାଉଡ଼ର ବି ସିଝିବ ଶାଗରେ ଆଉ ବହୁତ ଭଲ ଲାଗିବ ଖାଇବାକୁ। ଶାଗ ଟିକେ ମଉଳି ଆସିଲେ, ଡାଲି ଟିକେ ସିଝି ଆସିଲେ, ତାପରେ ଟିକେ ବାଇଗଣ ଛୋଟ ଛୋଟ କଟା ହେଇକି ପଡ଼ିଯାଇଛି। ତା ଦ୍ୱାରା ଶାଗ ମୁଗଟା ଟିକେ ଜକଳିଆ ଜକଳିଆ ଟାଇପ୍ର ହେବ, ଟିକେ ଯାଉ ଯାଉଆ ଟାଇପ୍ର ହେବ, ଯାହାଦ୍ୱାରା ସେଇଟା ବହୁତ ଭଲ ଲାଗିବ। ଏମିତି ନହେଲେ ଗୋଟା ଗୋଟା ସବୁ ଖୋଲା ଖୋଲା ଟାଇପ୍ର ରହିବ। ଏମିତି ଟିକେ କ'ଣ ବାଇଗଣ ପକାଇଦେଲେ ଶାଗ ମୁଗଟା ଆହୁରି ଟେଷ୍ଟି ଲାଗେ। ଆଉ ବାଇଗଣ ପକାଇ ସାରିଲା ପରେ ଟିକେ ଘୋଡ଼ା ହେଇଯିବ। ନ ଘୋଡ଼େଇଲେ ବାଇଗଣଟା ସିଝିବନି, କଇଁଥା ଟାଇପ୍ର ହେଇଯିବ। ଯାହା କୁହନ୍ତି ସମସ୍ତେ, ନ ବାଇଗଣ ପଡ଼ିଲେ ମାନେ, ଯେକୌଣସି ଜିନିଷରେ ବାଇଗଣ ପଡ଼ିଲା ମାନେ ତାକୁ ଘୋଡ଼େଇକି ହିଁ କରିବାକୁ ପଡ଼େ। ଆକୁ ଟିକେ ପୁଣି ଥରେ ଗୋଳା ହେଇକି ଏବେ ଘୋଡ଼ା ହେଇଯିବ। ଦେଖନ୍ତୁ, ଘୋଡ଼େଇ ଦିଆହେଇଗଲା, ତାକୁ ସିଝିବା ପାଇଁ ଛଡ଼ା ହେଇଯିବ। ଦେଖନ୍ତୁ, ଏବେ ଶାଗ ପୁରା ସିଝିଗଲାଣି, ବାଇଗଣ ସିଝିଗଲାଣି। ତାକୁ ଆଉ ଟିକେ ଗୋଳା ହେଇଯିବ। ଏବେ ପାଣି ମରିବା ଯାଏଁ ତାକୁ ଟିକେ ସେମିତି ଚୁଲିରେ ବସା ହେଇଥିବ। ଗ୍ୟାସ୍ ସେମିତି ବସେଇକି ରଖିଥିବେ, ପାଣି ଥିଲେ ଜମା ଭଲ ଲାଗିବନି। ଆଉ ଦେଖନ୍ତୁ, ଶାଗ ପୁରା ମଉଳିଗଲାଣି, ଡାଲି ବି ସିଝି ଆସିଲାଣି, ଆଉ ବାଇଗଣ ବି ପୁରା ସିଝି ଯାଇଛି। ହେଇଗଲା, ପ୍ରସ୍ତୁତ ହେଇଗଲା ଆମ ଶାଗ ମୁଗ। ଏବେ ଖଟାର ପ୍ରଣାଳୀ ଚାଲନ୍ତୁ ଦେଖିବା। ଦେଖନ୍ତୁ, ତେଲ କଢ଼େଇରେ ପକା ହେଇଗଲାଣି। ଏବେ ସେଥିରେ ଜିରା, ଫୁଟଣ ସବୁ ପକାଇଦେଲେ, ବଘରା ହେଲା। ଏଇଟା ଫୁଟଣ ଜିରା ଫୁଟିଗଲା ପରେ ଟିକେ ଲଙ୍କା ସେଥିରେ ପକା ହେବ। ଦେଖନ୍ତୁ ଯେ ଆମର ବେଶୀ ସବୁ ଖଟା ହେଇଛି ବୋଲି ସେଥିରେ ପୁଳାଏ ଲଙ୍କା ପଡ଼ୁଛି। ଆପଣ ଯେତିକି କରିବେ ସେଇ ଅନୁସାରେ ଲଙ୍କା ପକାଇବେ, ବେଶୀ ଲଙ୍କା ପକାଇଲେ ବହୁତ ରାଗ ହେଇଯିବ। ଏବେ ଟିକେ ଅଦା ପେଷ୍ଟ ପଡ଼ିଗଲା ଏଇଠି। ଆଉ ଅରୁଆରେ ହେଉଛି ବୋଲି କେବଳ ଅଦା ପେଷ୍ଟ ପଡ଼ୁଛି। ଆଉ ତାକୁ ଭଲ ଭାବରେ ଏବେ ଅଦାକୁ କଷା ହେବ। ନ କଷିଲେ ସେଇଟା ବହୁତ ଅଦା ବାସ୍ନା ହେବ, ଯାହାକି ଭଲ ଲାଗିବନି। ଆଉ ଭୋଜି ଷ୍ଟାଇଲରେ ଦେଖନ୍ତୁ କେମିତି ଆପଣ ହେଉଛି, ଆପଣମାନେ ଦେଖନ୍ତୁ, ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ କେମିତି ଅଦା ପୁରା ଭଲକି କଷା ହେଇଗଲାଣି। ଆଉ ଦେଖନ୍ତୁ, ପଛରେ ଭୁସୁଙ୍ଗା ପତ୍ର ପଡ଼ୁଛି, ଯେମିତି ଡାଲମାରେ ପଡ଼ିଥିଲା ପଛରେ, ସେମିତି ଏବେ ପଛରେ ପଡ଼ୁଛି। ଏବେ ଟିକେ ଅଦା ପାଣି ଦିଆ ହେଇଗଲା। ଆମେ ଯେତେବେଳେ ବି କର, ଭୁସୁଙ୍ଗା ପତ୍ରକୁ ଆଗେ ତେଲରେ ଫୁଟେଇ ଦିଅ, ସେମିତି କରିବେନି। ଏହିପରି କଲେ ବହୁତ ହି ଟେଷ୍ଟି ଲାଗୁଥାଏ। ଆମେ ବି ଖଟା ଖାଇଥିଲୁ, ବହୁତ ହି ଟେଷ୍ଟି ଲାଗୁଥିଲା। ଏବେ ଟିକେ କରି ପାଉଡ଼ର ପଡ଼ିଗଲାଣି। ଏଇଟା ଭୋଜି ଷ୍ଟାଇଲ୍ ଖଟା। ଦେଖନ୍ତୁ, ଆମେ ଘରେ ନର୍ମାଲି ସେମିତି କରିଦିଉ, ଏଇଟା ଭୋଜି ଷ୍ଟାଇଲ୍ ହେଉଛି ତ ସେଥିରେ ଟିକେ କରି ପାଉଡ଼ର ପଡ଼ିଲା। ଆଉ କରି ପାଉଡ଼ର ପକାଇକି ଭଲ ଭାବରେ କଷା ହେଉଛି। ତାକୁ କଷେଇ ସାରିଲା ପରେ ଟିକେ ପାଣି ଦିଆ ହେଇଗଲା। ଏବେ ଟିକେ ଲୁଣ ଦିଆ ହେଇଗଲା। ଏବେ ଲୁଣ ପାଣି ଟିକେ ଭଲ ଭାବରେ କଷା ହେଉଛି। କଷି ସାରିଲା ପରେ ପଛରେ ଆମର ଭୁସୁଙ୍ଗା ପତ୍ର ପଡ଼ିଲା। ଦେଖନ୍ତୁ, ଆମେ ତେଲରେ ପ୍ରଥମେ ପକା ହେଇଯାଏ, କିନ୍ତୁ ଦେଖନ୍ତୁ ନନା ଏମିତି କରୁଛନ୍ତି, ପଛରେ ଭୁସୁଙ୍ଗା ପତ୍ର ଆଉ ଟିକେ କସ୍ତୁରୀ ମେଥି ପକାଇକି ପକାଇ ଦେଉଛନ୍ତି। କସ୍ତୁରୀ ମେଥି ଦ୍ୱାରା ଖଟା ବହୁତ ହି ଟେଷ୍ଟି ଲାଗେ। ଆଉ ପୂର୍ବରୁ ଆମର ସିଝା ହେଇଯାଇଥିଲା ଆଗରୁ ଟମାଟର ଆଉ ଖଜୁରୀ ଭଲ ଭାବରେ ସିଝା ହେଇକି ଥୁଆ ହେଇଥିଲା। ତାପରେ ଏବେ ସେଇଟା ମସଲାରେ ପଡ଼ୁଛି। ଆମେ ସେଇ ମସଲାରେ ହିଁ ଟମାଟର ଭାଜି ଦେଉ, ସେମିତି ଏଇଟା ନେଇନି। ମଟର ଛୁଇଁ, ଟମାଟର ସବୁ ପୂର୍ବରୁ ହିଁ ସିଝା ହେଇଯାଇଥିଲା, ଖଜୁରୀ ସେଥିରେ ପକା ହେଇକି ସିଝା ହେଇଥିଲା। ଏବେ ଖଟା ଆମର ପ୍ରସ୍ତୁତ ହେଇଗଲାଣି। ତାକୁ ପକାଇ ଦେଇକି ଭଲ ଭାବରେ ଫୁଟା ହେଲା ମସଲାରେ। ତାପରେ ଖଟା ଆମର ପ୍ରସ୍ତୁତ ହେଇଗଲାଣି, ତାକୁ ଓହ୍ଲେଇକି ରଖା ହେଇଗଲାଣି। ଏବେ ସେଇଥିରେ ଧନିଆ ପତ୍ର ଟିକେ ପଡ଼ିଗଲା। ଆଉ ଏଇଟା ଯେଉଁ ଗୁଣ୍ଡ ଡାଲମାର ପାଇଁ ଯେଉଁ ଗୁଣ୍ଡ ହେଇଥିଲା, ଫୁଟଣ ଲଙ୍କା ଗୁଣ୍ଡ, ସେଇ ଗୁଣ୍ଡ ପକା ହେଇକି ଖଟା ଆମର ପ୍ରସ୍ତୁତ ହେଇଗଲା।
କେମିତି ଲାଗିଲା ଆମର ଭୋଜି ଷ୍ଟାଇଲ୍ ଡାଲମା, ଶାଗ ମୁଗ ଖଟା, ଆପଣମାନେ କମେଣ୍ଟରେ କହିବେ। ଆପଣ ନିଜେ ତିଆରି କରନ୍ତୁ ଆଉ ବହୁତ ଏଇଟା ଟେଷ୍ଟ ଲାଗେ। ଆଉ ପ୍ଲିଜ୍ ଭିଡ଼ିଓ ପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କେମିତି ଲାଗିଲା କମେଣ୍ଟରେ କହିବେ।